Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖକୁ ଗୋଟେ ସୋନି ଯେଉଁ ଅଛି କପି ବାଲା, ତ ସେଥିର ଗୋଟେ ହୋମ୍ ଥିଏଟର୍ ଆସିଛି ରିପେୟାରିଂ ହେବା ପାଇଁ। ତ ସାଙ୍ଗମାନେ, ଏଥିରେ ଫୁଲ୍ ଡେଡ୍ କଣ୍ଡିସନ୍ ଅଛି। ତା ଏସି ଲାଇନ୍ ଦେଖିପାରୁଛ, ଏଇଠୁ ଦେଖିପାରୁଛ ଆମର ଯେଉଁ ଏସି କର୍ଡ଼ ଲାଗିଛି, ସେ ଏମିତି କମ୍ପ୍ରେସର ତାର ଆଉ ଏମିତି ସବୁ ଲାଗିଛି। ଯଦି କେବୁଲ୍ ଖରାପ ଥିବ, ଆମେ କେବୁଲ୍ ବି ଚେଞ୍ଜ କରିବା। ଆଉ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। କୌଣସି ଫେକ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁନି, ଯାହା ବି କରୁଛି ସବୁ ଜେନୁଇନ୍ ଭିଡ଼ିଓ ଅପଲୋଡ଼ କରୁଛି। ସାଙ୍ଗମାନେ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ଏଥର ମୁଁ ସବୁ ସ୍କ୍ରୁକୁ ଓପନ୍ କରିଦେଇଛି ଆଉ ଆମର ବ୍ୟାକ୍ ପ୍ୟାନେଲକୁ ଖୋଲୁଛି। ତ ଏ ଭିତରେ କିଛି ଖଡ଼ଖଡ଼ ସାଉଣ୍ଡ ହେଉଛି, ସେଇଟା ବି ଆମେ ଦେଖିବା। ଦେଖିପାରୁଛ, ଟ୍ରାନ୍ସଫର୍ମର ଏଇ ଟାଇପ୍ର ଲାଗିଛି। ଆମର ସେଟ୍ ସବୁ ଓକେ ଅଛି, କିନ୍ତୁ ଆମ ଟ୍ରାନ୍ସଫର୍ମର ଗୋଟେ ନଟ୍ ବୋଲ୍ଟ ଆମର ନାହିଁ, ଏଇଟା ଆମର ପଡ଼ିଯାଇଛି। ତ ଇଏ ଏମିତି ତା ନଟ୍ ଆମର ଫିଟି ଯାଇଛି, ଯେଉଁଟା ଖାଲି ଉପରେ ଲାଗିକି ଥିଲା। ଆଉ ଟ୍ରାନ୍ସଫର୍ମର ଆମର ଏମିତି ଏପଟ ସେପଟ ହେଉଛି। ଆଉ ଟ୍ରାନ୍ସଫର୍ମର ଦେଖୁଛ, ସରୁ ସରୁ ୱେୟାର ବି ଆଉଟ୍ ହେଇଯାଇଛି। ଦେଖ, ଏଇ ଯେଉଁ ଟ୍ରାନ୍ସଫର୍ମର ଏଇଠି ଦୁଇଟା ନଟ୍ରେ ଆମର ଲାଗିଛି, ହୋଲ୍ଡ ହେଇଛି। ଦେଖିପାରୁଛ, ଏମିତି ଯେଉଁ ବୁଲିବାରୁ ଆମର ଏଠୁ ଏସି ୱେୟାର ବି କଟ୍ ହେଇଯାଇଛି। ଏଇଟା ଆଗରୁ ବି ଦେଖାଯାଇଛି, ଯେଉଁଥିଲାଗି କାମ ହେଇପାରେନି ଆଉ ୟାକୁ ଆମେ ରିପେୟାର କରିବା। ତ ସାଙ୍ଗମାନେ, ଏଇ କଣ୍ଡିସନ୍ ଆମର ଟ୍ରାନ୍ସଫର୍ମର 100% ଲାଗିବ, କାହିଁକିନା ଏଠି ଆମର ଟ୍ରାନ୍ସଫର୍ମର ଦେଖ ୱେୟାର ବ୍ରେକ୍ ହେଇସାରିଛି। ତ ଆମେ ଟ୍ରାନ୍ସଫର୍ମରକୁ ଫାଷ୍ଟ ଏଠୁ ରିମୁଭ୍ କରିଦେବା, ନୂଆ ଟ୍ରାନ୍ସଫର୍ମର ଲଗେଇବା। ଯଦି ଟ୍ରାନ୍ସଫର୍ମର ବି ପ୍ରୋବ୍ଲେମ୍ ଥିବ ଆଉ ଏସି କର୍ଡ଼ ବି ଆମର ଲାଗିବ, ତ ଏସି କର୍ଡ଼ ବି ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ତାକୁ ବି ଆମେ ସଲ୍ଭ କରିବା। ତ ଫାଷ୍ଟ ମୁଁ ଏଠୁ ଦେଖ ଟ୍ରାନ୍ସଫର୍ମରର ୱେୟାରକୁ ଡିସୋଲ୍ଡିଂ କରିଦେଉଛି। ତିନିଟା ଯାକ ୱେୟାରକୁ ଡିସୋଲ୍ଡିଂ କରିଦେବା। ଏବେ ଆମର ଟ୍ରାନ୍ସଫର୍ମରର ଯଦି ଆମର ସାଙ୍ଗମାନେ ସେକେଣ୍ଡାରୀର କଟିଥାନ୍ତା, ତାହେଲେ ଆମେ ଲଗେଇ ଦେଇପାରିଥାନ୍ତେ, କିନ୍ତୁ ଆମର ପ୍ରାଇମେରୀ ସାଇଡ଼ରୁ ଯଦି ଟ୍ରାନ୍ସଫର୍ମର କଟିଗଲା, ତାହେଲେ ତାକୁ ଆମେ ଆଉ ଲଗେଇ ପାରିବାନି। ସେ ପୁରା ପତଳା ୱେୟାର ରହୁଛି, ଯେଉଁଟା ଆମର ଭିତରୁ କଟିଗଲା ମାନେ ଡେଡ଼୍ ହେଇଯାଉଛି। ତ ମୁଁ ଏଟା ଗୋଟେ 12-0 ଟ୍ରାନ୍ସଫର୍ମର ୟୁଜ୍ କରିବି, 12-0 12ର, କାହିଁକିନା ଏଥିରେ ଆମର ପଜିଟିଭ୍ ଆଉ ନେଗେଟିଭ୍ ଭୋଲ୍ଟେଜ୍ ଦୁଇଟା ଯାକ ଲାଗୁଛି। ତ ଏଥର ମୁଁ ଟ୍ରାନ୍ସଫର୍ମର ମୋ ପାଖରେ ନୂଆ ଅଛି 12-0 12ର, ମୁଁ ଦେଖାଇ ଦେଉଛି ତୁମ ପାଇଁ। ଇଏ ଦେଖ, 12-0 12ର 2 ଆମ୍ପିୟରର ଟ୍ରାନ୍ସଫର୍ମର ମୋ ପାଖରେ ଅଛି, ୱିଥ୍ ଏକ୍ସଟ୍ରା 0 12 ଅଛି। ତ ଏଇ ଗ୍ରୀନ୍ କଲର୍ ୱାୟାର ଦୁଇଟା ଆମର କିଛି ଦରକାର ନାହିଁ, ଏ ଦୁଇଟା ଆମକୁ ରଖିଦେଇଥିବା, କାହିଁକିନା ଏ ଆମର କିଛି ୟୁଜ୍ ହେବନି। ଆମର 12-0 12 ହିଁ ଦରକାର। ଏଇଥିରୁ ବି ଆମର ରେଗୁଲେଟର ଲାଗିକି ଫ୍ରଣ୍ଟ ପ୍ୟାନେଲକୁ ସପ୍ଲାଇ ଯାଉଛି। ଆଉ ଏ ରେଡ଼୍ କଲର୍ ୱାୟାର ଦୁଇଟା ହେଲା ଆମର ସପ୍ଲାଇ। ଯେ ଆମର ଯେବେ ବି ଟ୍ରାନ୍ସଫର୍ମର ଆଣିବ, ଏମିତି ନାଲି କଲର୍ ତାର ଦୁଇଟା ଆମର ଏସି ଇନପୁଟ୍ ଦେବ, ଏଥିରେ ଆଉଟପୁଟ୍ ନେବ, ଏଥିରେ ବି ଆମର ଆଉଟପୁଟ୍ ନେବ। ତ ମୁଁ ଗ୍ରୀନ୍ କଲର୍ ୱାୟାର ଦୁଇଟାକୁ ଏଇଠି ଏମିତି ଗଣ୍ଠି ଲଗେଇ ଦେଉଛି। ଏଇ ଦୁଇଟା ହେଲା ବାର, ତିନିଟା 12-0 12, ଏ ଦୁଇଟା ଏସି ଇନପୁଟ୍। ତ ୟାକୁ ମୁଁ ଏଠି ସେଟ୍ କରୁଛି, ସ୍କ୍ରୁକୁ ଟାଇଟ୍ କରୁଛି, ତୁମକୁ ଦେଖାଉଛି। ସାଙ୍ଗମାନେ, ଏଥର ମୁଁ ଟ୍ରାନ୍ସଫର୍ମରକୁ ସେଟ୍ କରିଦେଇଛି। ଦେଖିପାରୁଛ, ଟ୍ରାନ୍ସଫର୍ମରରେ ଆମର ରେଡ୍ ଗ୍ରୀନ୍ କଲର୍ ୱାୟାର ଦୁଇଟାକୁ ଆମେ ଛାଡ଼ିଦେବା, କାହିଁକିନା ଏ ଦୁଇଟା ଆମର 0 12 ଦେଉଥିଲା, ୟାର ଆମର କିଛି କାମ ନାହିଁ। ୟାକୁ ମୁଁ ଟେପ୍ କରିଦେବି ଲାଷ୍ଟରେ। ତୁମକୁ ଏବେ ଦେଖାଇ ଦେଉଛି ଭିଡ଼ିଓରେ ଜଲ୍ଦି ସାରିବା ପାଇଁ। ତ ଆମର ଯେଉଁ ରେଡ଼୍ କଲର୍ ଦୁଇଟା ଏସି ୱାୟାର ଆମର ଦେଖ, ଇଏ ଗୋଟେ ମୁଁ ନୂଆ କର୍ଡ଼ ବି ଲଗେଇ ଦେଇଛି। ଏଇଟା କଷ୍ଟମର କହିଥିଲେ ନୂଆ କର୍ଡ଼ ବି ଲଗେଇଦେବ। ଇଏ ହେଲା ଆମର 2 ପିନ୍। 2 ପିନ୍ରୁ ଦୁଇଟା ତାର ଆସିଛି, ଗୋଟେ ନାଲି ଆଉ ଗୋଟେ ନୀଳ ତାର। ଦେଖିପାରୁଛ, ନୀଳ ତାରକୁ ମୁଁ ସୁଇଚ୍ରେ ଲଗେଇଛି। ସୁଇଚ୍ର ଆର ଟର୍ମିନାଲରେ ମୁଁ ଟ୍ରାନ୍ସଫର୍ମର ଗୋଟେ ୱାୟାର ଲଗେଇଛି। ଆଉ ଟ୍ରାନ୍ସଫର୍ମର ଗୋଟେ ୱାୟାର ଡାଇରେକ୍ଟ ମୁଁ ଲଗେଇଛି କାହା ସହିତ ନା ଯେଉଁ ଲାଲି ତାର ସହିତ, ଯେଉଁଟା ଆମର ଆଉ ଇନପୁଟ୍ ଯାଉଛି ଏସି। ଏତିକି କାମ ସରିଲା। ଏବେ ଏଇ ତିନିଟା ୱାୟାରକୁ ଆମେ ଏଇ ପିସିବିରେ କନେକ୍ଟ କରିବା। ପିସିବିରେ କେଉଁଠି କନେକ୍ଟ କରିବା? ଯେଉଁଠୁ ଆମେ ଓପନ୍ କରିଥିଲେ, ଗୋଟେ ଏଇଟା, ଗୋଟେ ଏଇଟା, ଏଇଟାରେ ହେବ 0 12, ଏପଟଟା ବି ହେବ ଆମର 12। ତ ଆମର ଦେଖେଇ ଦେଉଛି ଏଇଟା ଆମର ମେନସନ୍ ଅଛି କ'ଣ ଦେଖିପାରୁଛ। ଆମର ଯେଉଁ ବ୍ରିଜ୍ ରେକ୍ଟିଫାଏ ରହୁଛି, ମେନ୍ ଫିଲ୍ଟର କାପାସିଟର ଏଇ ଦୁଇଟା, ବ୍ରିଜ୍ ରେକ୍ଟିଫାଏ ହେଲା ଏଇ ଚାରିଟା। ରେକ୍ଟିଫାଏ ପାଖରେ ଦେଖ ତିନିଟା ହୋଲ୍ ଅଛି, ଗୋଟେ ସ୍କୋୟାର ଟାଇପ୍ର ବ୍ରାକେଟ୍ ଅଛି। ଏଇ ଦୁଇଟା ହେଲା ସାଙ୍ଗମାନେ ଆମର ତିନିଟା ହେଲା ଆମର 12 0 12। ଏଠି ଦେଖିପାରୁଛ ତିନିଟା ହୋଲ୍ ଅଛି, ଯେଉଁ ବଡ଼ ସ୍କୋୟାରଟା, ଛୋଟିଆଟାକୁ ଛାଡ଼ିକି ଏ ବଡ଼ ସ୍କୋୟାରଟା, ଏଇ ତିନିଟାରେ ଆମର ଟ୍ରାନ୍ସଫର୍ମର ୱେୟାର ଲାଗିବ। ତ ମୁଁ ଏ ତିନିଟାରେ ଏବେ ଟ୍ରାନ୍ସଫର୍ମର ୱେୟାରକୁ ସୋଲ୍ଡିଂ କରିଦେଉଛି, ତୁମକୁ ଦେଖାଉଛି, କଣ୍ଟିନ୍ୟୁ କର। ସାଙ୍ଗମାନେ, ଦେଖିପାରୁଛ, ମୁଁ ଏଥର ପିସିବିରେ ପ୍ରପର୍ ସୋଲ୍ଡିଂ କରିଦେଇଛି। ଏଇ ଟାଇପ୍ର ତିନିଟା ତାରକୁ ସୋଲ୍ଡିଂ କରିଦେଇଛି, 0 12 12, ଯେଉଁଟା ଆମର ଏଇ ସ୍କୋୟାରରେ ଯେଉଁ ତିନିଟା ହୋଲ୍ ଅଛି, ସେଇ ତିନିଟା ମଝିଟାକୁ ସାଙ୍ଗମାନେ 0। ଏଇଟା ଯଦି ଆମର ଆସିଥାନ୍ତା ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଦେଇଥାନ୍ତା। ଯେଉଁ ଦୁଇଟା କଲର୍ ଏକା ତାର, ସେଇଟା ଲେଖା ହେଇଛି ବି, ମେନସନ୍ ହେଇଛି 12 0 12, ମଝି ୱେୟାରଟା ଆମର 0, ତ ସିଏ ଆମର ଗ୍ରାଉଣ୍ଡ ସହିତ ଲାଗିବ। ଏଥର ଆମର ସର୍କିଟ୍ରେ କମ୍ପ୍ଲିଟ୍ ହେଇଯାଇଛି ସପ୍ଲାଇ ଦେବା ପାଇଁ। ଏଥର ମୁଁ ସପ୍ଲାଇ ଦେଉଛି ଆଉ ଦେଖୁଛି ଆମର ସିଷ୍ଟମ୍ ଅନ୍ ହେଉଛି ନା ନାହିଁ। ତ ମୁଁ ପାୱାର ସୁଇଚ୍କୁ ବି ଅନ୍ କରିଦେଉଛି। ପାୱାର ସୁଇଚ୍ ଅଲରେଡ଼ି ଅନ୍ ଅଛି। ଏବେ ସପ୍ଲାଇ ଦେଉଛି, ଆମର ଡିସପ୍ଲେ ବନୁଛି କି ନାହିଁ ସେଇଟା ଦେଖିବା। ସାଙ୍ଗମାନେ, ଏଥର ଆମ ସିଷ୍ଟମ୍ ଅନ୍ ହେଇଯାଇଛି, ବ୍ଲୁଟୁଥ୍ ମୋଡ଼୍ ବି କହୁଛି। ମୁଁ ତୁମକୁ ଦେଖାଉଛି ଗୋଟେ ସାଟେଲାଇଟ୍ ସ୍ପିକର କନେକ୍ଟ କରିକି।
ଇଏ ଦେଖିପାରୁଛ, ଗୋଟେ ସାଟେଲାଇଟ୍ ସ୍ପିକର ମୋ ପାଖରେ ଅଛି। ତାକୁ ମୁଁ ଏଠି କନେକ୍ଟ କରୁଛି ବ୍ୟାକ୍ ସାଇଡ଼୍ରେ। ଆମର ଅଡ଼ିଓ ଆସୁଛି କି ନାହିଁ ସେଇଟା ତୁମେ ଦେଖିବ, କାହିଁକିନା ବ୍ଲୁଟୁଥ୍ ମୁଁ କହୁଛି ଆଉ
Bluetooth mode.
ମୁଁ ସର୍ଚ୍ଚ କରୁଛି ବ୍ଲୁଟୁଥ୍କୁ।
Clear.
ଦେଖିପାରୁଛ, ପେୟାର ବି ହେଇସାରିଛି ଆମ ବ୍ଲୁଟୁଥ୍। ମୁଁ NCS play କରୁଛି। ସାଙ୍ଗମାନେ, ଦେଖିପାରୁଛ, ଆମ ବ୍ଲୁଟୁଥ୍ରେ ପ୍ଲେ ହେଇସାରିଛି। ମୁଁ ଭଲ୍ୟୁମ୍କୁ ବି ଦେଉଛି। ସାଙ୍ଗମାନେ, ଆମ ବେସ୍ ପ୍ରପର୍ ଆସୁଛି, କିନ୍ତୁ ଭଏସ୍ ଆମର ଲୋ ଲୋ ଆସୁଛି। ତ ମୁଁ ଗୋଟେ ନୂଆ ସ୍ପିକର, ମୋ ପାଖରେ ଅଲଗା ସାଟେଲାଇଟ୍ ସ୍ପିକର ଅଛି, ତାକୁ ମୁଁ ଚେକ୍ କରୁଛି ଆଉ ଦେଖୁଛି ଆମ ସାଟେଲାଇଟ୍ ସ୍ପିକରରେ ପ୍ରୋବ୍ଲେମ୍ ଅଛି ନା ଆମର ଅଡ଼ିଓ ଆଉଟପୁଟ୍ରେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ସାଙ୍ଗମାନେ, ଏଥର ମୁଁ ଗୋଟେ ନୂଆ ସ୍ପିକର ଆଣିକି ଲଗେଇ ଦେଇଛି ଆଉ ତୁମକୁ ଦେଖାଉଛି। ଭଲ୍ୟୁମ୍ ଇନକ୍ରିଜ୍ ଡିକ୍ରିଜ୍ କରିକି ମୁଁ ଫୋନ୍କୁ ଷ୍ଟାଣ୍ଡରୁ ହଟେଇ ଦେଉଛି। ଏବେ ମୁଁ ତୁମକୁ ଦେଖାଉଛି। ଏ ଦେଖ, ଆମର ଯେଉଁ ସ୍ପିକର ଥିଲା। ଏବେ ମୁଁ ଦେଖ, ଫ୍ରଣ୍ଟ ପ୍ୟାନେଲ୍ ଆମର ଡିସପ୍ଲେରେ ଲାଇଟ୍ ଆସିଛି। ମୁଁ ଭଲ୍ୟୁମ୍କୁ ଧୀରେ ଧୀରେ ଇନକ୍ରିଜ୍ କରୁଛି। ତ ସାଙ୍ଗମାନେ, ଆମ ସିଷ୍ଟମ୍ ପୁରା ରେଡ଼ି ହେଇଯାଇଛି। ତ ସେଇ ସ୍ପିକରରେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଆମର ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ତ ସାଙ୍ଗମାନେ, ଏଇ ଟାଇପ୍ର ଆମେ ହୋମ୍ ଥିଏଟରକୁ ରିପେୟାର କରିପାରିବା, ଆରାମସେ କଷ୍ଟମରକୁ ଦେଇପାରିବା। ଗୋଟେ ଟ୍ରାନ୍ସଫର୍ମର ଆମର ଲାଗିଲା, ଆରାମସେ ଆମ ହୋମ୍ ଥିଏଟର ରିପେୟାର ହେଇଗଲା। ତ ଏଇ ଟ୍ରାନ୍ସଫର୍ମରରେ ଆମର ୱେୟାର ବ୍ରେକ୍ ହେଇଯାଇଛି, ଯେଉଁଥିଲାଗି ଆମର କ'ଣ ହେଉଥିଲା ନା ଫୁଲ୍ ଡେଡ୍ କଣ୍ଡିସନ୍ ଦେଖୁଥିଲା, କିଛି ଇଣ୍ଡିକେଟର ଲାଗୁନଥିଲା, ଯେଉଁ ୱେୟାର ବି ଆମର ପ୍ରୋବ୍ଲେମ୍ ଥିଲା। ଯଦି କଷ୍ଟମର ୟାକୁ କେୟାରଫୁଲି ଆଗରୁ ଆଣିଥାନ୍ତେ, ଏଇ ନଟ୍କୁ ଆମେ ଢିଲା ନ ହୋଇଥାନ୍ତା, ତାହେଲେ ଆମର ଏ ଟ୍ରାନ୍ସଫର୍ମର ୱେୟାର ବି ବ୍ରେକ୍ ହେଇନଥାନ୍ତା। ସାଙ୍ଗମାନେ, ଏଇ ଯେଉଁ ଲୋକାଲ୍ ହୋମ୍ ଥିଏଟରରେ ଗୋଟେ ୱେୟାର, ଏସି ୱେୟାର ଆମର ପୁରା ବହୁତ ସର୍ଟ ଆସୁଛି, ଯେଉଁଥିଲାଗି ଆମର କ'ଣ ହେଉଛି ନା ବ୍ରେକ୍ ହେଇଯାଉଛି। ତ କେୟାରଫୁଲି ୟାକୁ ଆରାମସେ ଓପନ୍ କର, ଆରାମସେ ରିପେୟାର କର ଆଉ କଷ୍ଟମରକୁ ଡେଲିଭରି କରିଦିଅ ଆରାମସେ। ଦେଖ, ଆମ ଅଡ଼ିଓ ପୁରା ପ୍ରପର୍ ଆସୁଛି, ଦେଖିପାରୁଛ, କମୁଛି। ତ ଏଇ ଟାଇପ୍ର ସାଙ୍ଗମାନେ ଆମେ ରିପେୟାର କରିବା। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।